ଆସିବା ପାଣିପାଗ ଖବରକୁ। ବଢ଼ିଲା ବର୍ଷା। ଆସନ୍ତା ୨ଦିନ ଯାଏଁ ରାଜ୍ୟରେ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ବର୍ଷାରେ ଭିଜିବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସ୍ଥିତି ମଧ୍ୟ ଜାରି ରହିବ। ଆଜିଠୁ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ କେତେକ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
जो कल का साइक्लोनिक सर्कुलेशन था West Bengal, Bangladesh and neighbourhood, उसके प्रभाव में एक लो प्रेशर एरिया लघुचाप फॉर्म हो गया है, जिसका लोकेशन है central parts of Gangetic West Bengal and adjoining Jharkhand। तो इसके प्रभाव में उड़ीसा में इसका प्रभाव रहेगा और इसके प्रभाव में light to moderate rain most places में उड़ीसा में होने की अगले 24 घंटे में संभावना है और कुछ कुछ पॉकेट्स में heavy to very heavy rainfall भी एक दो जगह पे होने की संभावना है। केंदुझरगढ़, सुंदरगढ़, संबलपुर, देवगढ़ एंड झारसुगुड़ा, यानी इंटीरियर उड़ीसा के इन पॉकेट्स में एक दो जगह पे heavy to very heavy rainfall भी हो सकती है। इसके अलावा हैवी रेनफॉल भी अगले 24 घंटे में होने की संभावना है, जैसे बालासोर, मयूरभंज, ढेंकानल, अनुगुल, बौद्ध, कटक, गजपति, गंजाम, रायगढ़, कोरापुट, बलांगीर, सोनपुर, बरगढ़ एंड कंधमाल। 24 घंटे के बाद रेनफॉल की इंटेंसिटी एंड थोड़ा सा कम हो जाएगा, तो हैवी टू वेरी हैवी हम लोग एक्सपेक्ट नहीं कर रहे हैं, परंतु हैवी रेनफॉल इंटीरियर के डिस्ट्रिक्ट्स में एक दो जगह पे 24 घंटे के बाद भी रहने की संभावना है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଯାହାକି ସୂଚନା ମିଳିଛି କି ଆସନ୍ତା ୨ଦିନ ଯାଏଁ ରାଜ୍ୟରେ ଅଧିକରୁ ଅଧିକା ବର୍ଷାର ସମ୍ଭାବନା ରହିଛି, ଅପଡେଟ୍ କ'ଣ ରହିଛି ଅନିତା?
ନିଶ୍ଚିତ ଭାବେ କାଦମ୍ବରୀ, ଦେଖନ୍ତୁ, ଯେଭଳି ଭାବେ ଆମେ କହିପାରିବା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ୟା ଉପକୂଳରେ ଯୋଉ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ବର୍ତ୍ତମାନ ତାହା ଲଘୁଚାପର ରୂପ ସମ୍ପୂର୍ଣ୍ଣ ରୂପେ ନେଇଛି। ଯଦି କହିବା ଲଘୁଚାପର ରୂପ ନେଇ ସାରିବା ପରେ ବର୍ତ୍ତମାନ ତା ସ୍ଥିତି ଯୋଉ ରହିଛି ପଶ୍ଚିମବଙ୍ଗ ଏବଂ ଝାଡଖଣ୍ଡର ଆଖପାଖ ଅଞ୍ଚଳରେ ହିଁ ରହିଛି ବର୍ତ୍ତମାନ ଲଘୁଚାପ ଏବଂ ଏହାର ପ୍ରଭାବରେ ହିଁ ଆମେ କହିପାରିବା ଆସନ୍ତା ୨ଦିନ ଯାଏଁ ରାଜ୍ୟରେ ଅଧିକ ବର୍ଷା ରହିଛି, ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏବଂ ଗୋଟେ କଥା ହଉଛି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସ୍ଥିତି ରହିଛି। ଆମେ ଯଦି କହିବା ମୁଖ୍ୟତଃ 5ଟି ଜିଲ୍ଲାରେ ପ୍ରବଳ ସମ୍ଭାବନା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ାରେ ବର୍ଷା ହେଇପାରେ। ଏବଂ ଏନେଇ ମଧ୍ୟ କେତେକ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ଭାବେ କହିପାରିବା ବୌଦ୍ଧ, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ସମେତ କୋରାପୁଟ, ବଲାଙ୍ଗୀର, ସୋନପୁର, ବରଗଡ଼, କନ୍ଧମାଳ ଜିଲ୍ଲା ସମେତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ଆମେ ଯଦି କହିପାରିବା ପାଖାପାଖି 48 ଘଣ୍ଟା ପୁରା ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ରହିଛି ଏବଂ ଆଜି ପାଇଁ ଯଦି କହିବା ଆମେ ଇଣ୍ଟେରିୟର ପାର୍ଟରେ ଅଧିକ ବର୍ଷା ସମ୍ଭାବନା ରହିଛି ଏବଂ ମୁଖ୍ୟତଃ ସମ୍ବଲପୁର, କୋରାପୁଟ, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେଇ ଜିଲ୍ଲା ଗୁଡ଼ିକରେ। ଏବଂ ଯଦି କହିବା ସାଧାରଣ ମଧ୍ୟମ ଧରଣର ବର୍ଷା ରହିଛି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର ଏଗୁଡାକରେ ବର୍ଷା ସମ୍ଭାବନା ରହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସ୍ଥିତି ରହିଥିବା ବେଳେ କେତେକ ଜିଲ୍ଲାରେ ପ୍ରବଳ ଏବଂ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ କହିପାରିବା ମୋଟାମୋଟି ଭାବେ ଯେଭଳି ଭାବେ କହିଲି ମୁଁ ଆପଣଙ୍କୁ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏଇ ଜିଲ୍ଲାରେ ମୁଖ୍ୟତଃ ଅଧିକ ବର୍ଷାର ସମ୍ଭାବନା ରହିଛି। ଏହାକୁ ନଜର ରଖି ଆମେ ଯଦି କହିବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅରେଞ୍ଜ
ନିହାତି ଅନିତା, ଯାହାକି ଆପଣ କହିଲେ କି ଆସନ୍ତା 24 ଘଣ୍ଟା ପାଇଁ କେତେକ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ବୋଲି ଯାହା ଆପଣଙ୍କ ସୂଚନା ଦେଇଥିଲେ, କିନ୍ତୁ 48 ଘଣ୍ଟା ପରେ ବର୍ଷାର ପରିମାଣ କମିପାରେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆମକୁ ସୂଚନା ମିଳିଛି ୨ଦିନ ଯାଏଁ ବର୍ଷା ସ୍ଥିତି ରହିବ ଏବଂ ତା ପରଠାରୁ ସାମାନ୍ୟ ବର୍ଷାର ପରିମାଣ କମିବ। ଏବଂ ଯଦି କହିବା ମୋଟାମୋଟି ଏବେ ଆଜି ସକାଳ 8:30 ସୁଦ୍ଧା ବିଭିନ୍ନ ସ୍ଥାନର ବର୍ଷାର ପରିମାଣ ରେକର୍ଡ କରାଯାଇଛି। ଆମେ କହିବା କଟକରେ 39.4 millimetre ବର୍ଷା, ଭୁବନେଶ୍ୱରରେ 28 millimetre ବର୍ଷା ଏବଂ ପୁରାପୁରି ଯଦି ଆଜି ଦେଖିବା ଲାଷ୍ଟ 24 ଆୱାର୍ସରେ ସବୁଠାରୁ ଅଧିକ ବର୍ଷା କୋଉଠି ହେଇଛି, ତେବେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁର ଠାରେ ହିଁ ଅଧିକ ବର୍ଷା ହୋଇଛି, ଯୋଉଠି ରେକର୍ଡ କରାଯାଇଛି 238.4, ଅର୍ଥାତ୍ 238.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି ଏ ବର୍ଷାର ସ୍ଥିତିକୁ ନେଇ ଯଦି କହିପାରିବା ଜଳେଶ୍ୱରରେ ମଧ୍ୟ 161 ଏବଂ ପାନପୋଷରେ ଆପଣଙ୍କର 146 ଏବଂ ଭୋଗରାଇରେ ଆପଣଙ୍କ 130 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋଟାମୋଟି ଭାବେ ଆଗାମୀ 48 ଘଣ୍ଟା ମଧ୍ୟରେ ନିଶ୍ଚିତ ରୂପେ ଯୋଉ ଲଘୁଚାପ ରହିଛି ଏହାର ପ୍ରଭାବରେ ବର୍ଷା ଜାରି ରହିବ। ଏବଂ ଯଦି କହିବା ଦ୍ୱିତୀୟ କଥା, ବର୍ତ୍ତମାନ ସ୍ଥିତି ଯଦି ମତ୍ସ୍ୟଜୀବୀଙ୍କ ପାଇଁ ଆମେ ଆସିବା, ତେବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଲୋ ପ୍ରେସର ଯୋଉ ରହିଛି ବର୍ତ୍ତମାନ ସ୍ଥିତି ତାର ଲ୍ୟାଣ୍ଡ ଏରିଆରେ ହିଁ ରହିଛି, ତେଣୁକରି ବିଶେଷ ଭାବେ ଫିସରମ୍ୟାନ ୱାର୍ଣ୍ଣିଂ କିଛି ନାହିଁ, ଯେହେତୁ ବର୍ତ୍ତମାନ ଲୋ ପ୍ରେସରଟି ଲ୍ୟାଣ୍ଡ ଏରିଆରେ ସ୍ଥିତି ରହିଛି।
ଏବଂ ଯାହା ଅନୁମାନ କରାଯାଉଛି, ରାଜ୍ୟରେ ବର୍ଷା ଯଦି କହିବା ଡେଫିସିଏନ୍ସି ବର୍ଷାର ସ୍ଥିତି ବର୍ତ୍ତମାନ -1 ରହିଛି, ଅର୍ଥାତ୍ ଆଗାମୀ 24 ଘଣ୍ଟାରେ ଅଧିକ ବର୍ଷା ହେବ ଏବଂ ସେଇ -1 ଡେଫିସିଏନ୍ସି ବର୍ଷା ଜିରୋକୁ ଆସିପାରେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅନିତା, ଯିଏକି ଆମକୁ ସୂଚନା ଦେଉଥିଲେ କି ଆସନ୍ତା 24 ଘଣ୍ଟା ପାଇଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରିବ। କିଛି ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 48 ଘଣ୍ଟା ପରେ ହୁଏତ ବର୍ଷାର ପରିମାଣ କିଛି ମାତ୍ରାରେ କମିପାରେ, ଯାହାକି ଆମ ରିପୋର୍ଟର ସୂଚନା ଦେଉଥିଲେ।